ସାର୍ ଦେଖନ୍ତୁ, ମୁଁ ଗୋଟେ ଦୋକାନ ମଣିଷରେ ଗୋଟେ ଛୋଟ ମୋଟ ଗୋଟେ ଦୋକାନ କରିଛି। ରାତି 10ଟା 9:30 ବେଳକୁ ସିଏ ତାକୁ ବାଡ଼ଉଚିନି ସେପଟେ ଧରକାରେ, ମୁଁ ବାଧ୍ୟ ହେଇକିରି ଏପଟୁ ଉଠିକିରି ଗଲି। ବୋଲେ କିଏ ସେ ଏମିତି କରୁଛନ୍ତି, ଏକଥା ବି ମୁଁ କହିଛି। କହିବା ଭିତରେ ଜାଣିଲ ସିଏ ବୋଉଲୋ ବୋଉଲୋ ହେଉଛି। ମୁଁ ଏତିକି ଖାଲି ଶୁଣିଲି, ଦୋକାନ ବନ୍ଦ କଲି, ଘରକୁ ଗଲି। ହଁ, ତାଙ୍କରି ଭିତରେ, ହଁ, ସେଇ ତାଙ୍କରି ନିଶା ନିବାରଣ କେନ୍ଦ୍ର ଭିତରେ ତାଙ୍କରି ଇଏରେ ସେ ଟୋକାକୁ ବାଡ଼ଉଥିଲେ। ଏଇଟା ହେଉଛି ପରଦିନ ଘଟଣା। ଏଇଟା ତ କାଲି ପରଦିନ ଘଟଣା, ଏଇଟା ପରଦିନ ଘଟଣା। କିନ୍ତୁ ଜାଣୁଛୁ ତାଙ୍କ ଭିତରେ କ'ଣ ହେଉଛି, ଆମେ ତ ଆଉ କହିପାରୁନୁ। ନାଇଁ, ପଚାରିନି, କାହିଁକିନା ମୁଁ ଦୋକାନ ବନ୍ଦ କଲି। କିଏ ସେ ଏମିତି ତାଙ୍କର ବୋଧେ କାହା ନିଶା ଫିସା ମଦ ଫଦ ଖାଉଛନ୍ତି, ଇଏ କରୁଛନ୍ତି, ସେ ହେଉଛନ୍ତି ଆଉ କ'ଣ। ମୁଁ ଖାଲି ସେତିକି ଶୁଣିଛି, ବୋପାଲ ବୋପାଲ, ଏତିକି ଶୁଣିଲି, ମୁଁ ତାଲା ପକେଇ ପଡ଼ିଗଲି। ସେ ଖାଲି ବୋଉଲ ମରିଗଲି, ବୋଉଲ ମରିଗଲି, ବୋଉଲ ମରିଗଲି, ସେ କିନ୍ତୁ ବାଡ଼ଉଥାଏ। ଏତିକିଟା ମୁଁ ଖାଲି ଶୁଣିଛି। ତାପରେ ଆଉ କିଛି ମୁଁ ଆଉ ଜାଣିନି। ମୁଁ ଏତିକି ତ ମୁଁ ଜାଣିଛି। ନାଇଁ, ତାଙ୍କୁ ମୁଁ କହିଲି କିଏ ସେ? ମୁଁ ଏଇ ଦୋକାନ ଘରେ ମୁଁ ହଠାତ୍ କି ଜାଣୁଛି। ମୁଁ କହିଲି ବୋଧେ ଅନେକ କିଏ ବାହାର କିଏ ମଦ ଫଦ ପିଉଛନ୍ତି, କ'ଣ କରୁଛନ୍ତି, ଏମିତି ବୋଧେ ହେଉଛି ଆଉ କ'ଣ। ଆଉ ଶୁଣିକି କଷ୍ଟ ଲାଗିବନି? ଓ ତାପରେ ମୁଁ ଯେତେବେଳେ ଏଠି ଦେଖିଲି କବାଇ ଗଲି, ମୁଁ ଘରୁ କ'ଣ କଲି ନା ପଳେଇଗଲି। ନା, ସେ କଥା ଆଉ ତାଙ୍କର ମେଡ଼ିକାଲ କେତେ ରାତିରେ ନେଇଯିନି କ'ଣ ଯେ ଭଗବାନ ସେ କଥା ଜାଣନ୍ତି। ଆମେ ବାମୁଣିଆ ଲୋକ, ଆମେ ସହିପାରିବୁନି। ଏହା ହେଉଛି ଘଟଣା।